ଢେଙ୍କାନାଳ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ସଦର ବ୍ଲକ ବାଲାମ୍ବା ପଞ୍ଚାୟତରେ ଥିବା ସରାକପାଟଣା ପାଟ ଲୁଗା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗାଁରେ ରହୁଥିବା 100ରୁ ଉର୍ଦ୍ଧ୍ୱ ପରିବାର ଲୁଗା ବୁଣି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ତେବେ ସେମାନଙ୍କ ପାଇଁ ଏହି କରୋନା ମହାମାରୀ ଆଣିଦେଇଛି ଅଜସ୍ର ଦୁଃଖ। ନା ଠିକ୍ସେ ମିଳୁଛି କଞ୍ଚାମାଲ, ନା ହେଉଛି ଲୁଗା ବିକ୍ରି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଅନୁଭବ ହେଉଛି, କୌଳିକ ବୃତ୍ତି ଛାଡ଼ିବେ କି ବୁଣାକାର? ତେବେ ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ସ୍ୱତନ୍ତ୍ର ଉପସ୍ଥାପନା, କରୋନା ତାଡ଼ନାରେ ବୁଣାକାର ପାଲଟିବେ କି ନିର୍ମାଣ ଶ୍ରମିକ? ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲାମ୍ବା ପଞ୍ଚାୟତର ସରାକପାଟଣା ତନ୍ତଶିଳ୍ପ ଓ ପାଟଲୁଗା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ଲୁଗା ବୁଣିବା କାମରେ ନିୟୋଜିତ ହୋଇଥାନ୍ତି। ଏହା ନିଜର କୌଳିକ ବୃତ୍ତି ହୋଇଥିବାରୁ ନିଜ ପରିବାର ସହିତ ମିଶି ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି ପାଟ ଲୁଗା। ସାରା ବିଶ୍ୱକୁ ଭୟଭୀତ କରିଥିବା କରୋନା ମହାମାରୀର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ବୁଣାକାର। ନା ଠିକ୍ସେ ମିଳୁଛି କଞ୍ଚାମାଲ, ନା ହେଉଛି ଖରିଦି। ଏଭଳି ପରିସ୍ଥିତି ଲାଗି ରହିଲେ ବର୍ଷ ବର୍ଷ ଧରି ଚାଲି ଆସୁଥିବା କୌଳିକ ବୃତ୍ତି ଛାଡ଼ିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ବୁଣାକାର ଭଉଣୀ।
ମୁଁ ହେଉଛି ରତ୍ନାବତୀ ସାହୁ, ସରାପାଟଣା ଜଣେ ବୁଣାକାର ଭଉଣୀ। ତେଣୁ ଆମମାନଙ୍କର ଯେଉଁ କରୋନା ଲକଡାଉନ୍ ହେଇଛି, କୌଣସି ବୁଣାକାର ଭାଇମାନଙ୍କର କଞ୍ଚାମାଲ ଆସିପାରୁନାହିଁ, ଯାହାଫଳରେ ଦେଖନ୍ତୁ ଆମ ଦନ୍ତ ସବୁ ଫାଙ୍କା ପଡ଼ିଛି। ଆଉ ବୁଣାକାରଙ୍କ ଯେତିକି କଞ୍ଚାମାଲ ଥିଲା, ତା ଉପରେ ଯେଉଁ ବୁଣାକାର ଭାଇମାନେ ବୁଣିଛନ୍ତି, ସେ ମାଲ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଏଇ ଘଟଣା ଆମର ନ୍ୟୁଜ୍ରେ, ଓଟିଭି ନ୍ୟୁଜ୍ରେ ଦେଖିକିନି ଆମର ଆସିଥିଲେ MP Mahesh Sahu. ସେ କଥା ଦେଇଥିଲେ ଯେ ଆମକୁ ଆଉ ଆମର ଯେଉଁ ମାଲ ଯିବା ଆସିବା ବନ୍ଦୋବସ୍ତ ଗାଡ଼ି ଟ୍ରାନ୍ସପୋର୍ଟିଂ କରିବ। ତାଙ୍କୁ ବି ଆମେ ଆପ୍ଲିକେସନ୍ ସେ ମାଗିଥିଲେ, ଆମେ ଗୋଟେ ଆପ୍ଲିକେସନ୍ ଦେଇଦେଇଛୁ। ଏପର୍ଯ୍ୟନ୍ତ ଆସିନି କୌଣସି ସୋର୍ସ। ଆମର ବୁଣାକାର ଭାଇମାନେ ମାଲ ଗଦେଇକି ରଖିଛନ୍ତି। ତେଣୁ ଆମେ ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖିକି, ଆମର ଦୈନନ୍ଦିନ ଜୀବିକା ଯେହେତୁ କୌଳିକ ବୃତ୍ତି ଏଇଟା ଆମର, ଆମେ ଆଉ କୌଣସି ପନ୍ଥା ମାନି ନେଇପାରୁନାହୁଁ ବା ଆମର କୌଣସି ଆର୍ଥିକ ସମ୍ବଳ ନାହିଁ କି ବୁଣାକାରଙ୍କର କୌଣସି ଜମିବାଡ଼ି ଆସ୍ଥା ସେମିତି ପରିସ୍ଥିତି ବି ନାହିଁ ଖାଇକି କ'ଣ ବଞ୍ଚିବେ ବୋଲି। ଯାହା ଆମର ରେସନ ସରକାରଙ୍କ ତରଫରୁ ଆସିଥିଲା, ସେ ରେସନ ଗଣ୍ଡାକ ହିଁ ଏମାନଙ୍କର ଦୈନନ୍ଦିନ ଜୀବନ କାଟୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତ ଯଦି ଏପରି ପରିସ୍ଥିତି ଉପୁଜେ, କୌଣସି ସରକାର ପ୍ରୋତ୍ସାହନ ସବୁ ପରିସ୍ଥିତିରେ ଶ୍ରମିକମାନଙ୍କୁ ଦିଆଯାଉଛି, କିନ୍ତୁ ଆମ ବୁଣାକାର ଭାଇମାନେ ଏପର୍ଯ୍ୟନ୍ତ ପ୍ୟାକେଜ୍ କିଛି ପାଇଲେ ନାହିଁ। ତେଣୁ ଏମିତି ଯଦି ସବୁ ଦୁର୍ଦିନ ଆସିକି ପହଞ୍ଚିବ, ତେଣୁ ଆମ ବୁଣାକାର ଭାଇମାନେ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେବେ। ଯାଇକି କେଉଁଠି ଦାଦନ ଖଟିଲା ଭଳିଆ ଯେମିତି ମୂଲ ଲାଗୁଛନ୍ତି ସମସ୍ତେ, ସେମିତି ମୂଲ ଲାଗିବେ। ଆଉ
ଗୋଟିଏ ଲୁଗା ପ୍ରସ୍ତୁତ କରିବା ପାଇଁ ଆସୁଥିବା କଞ୍ଚାମାଲ ବା ସୂତାକୁ ପ୍ରଥମେ ବବିନି କରାଯାଏ, ପରେ ଡ୍ରମ୍ ଓ ବପାନିଆ କରାଯାଇ ତନ୍ତ ପାଇଁ ପ୍ରସ୍ତୁତ କରାଯାଏ। ପରେ ତନ୍ତ ସାହାଯ୍ୟରେ ବୁଣା ହୋଇଥାଏ ଭଳିକି ଭଳି ପାଟ ଲୁଗା।
କାଞ୍ଚନ ସାହୁ। ଆଉ ତନ୍ତ ବୁଣାବୁଣି କରୁଛୁ, 40 ବର୍ଷ ହେଲା କଲୁଣୁ। ବବିନି କରିବୁ, ଡ୍ରମ୍ କରିବୁ, ବପାନିଆ କରିବୁ, ତନ୍ତ ଲଗେଇବୁ। ଆଉ କେତେ ରେଟ୍ ବର୍ତ୍ତମାନ? ଏଇନେ ତ ଅଛି 1000, 1200 ଅଛି, କାରଗିଲି ଅଛି 800। ଆଉ ବିକନ୍ତୁ ନେଇକି ବାହାରେ ବିକନ୍ତୁ। ଆଉ ଗାଁକୁ ମହାଜନ ଆସୁଛନ୍ତି, ମହାଜନ ନେଉଛନ୍ତି। ଆଉ ହଁ, ଖାଇବା ପିଇବା ବେଶୀ ଅସୁବିଧା ପଡ଼ୁଛି। ଆଉ ନାଇଁ, ଲୁଗାପଟା ଯାଉନି, ଆଉ ହଇରାଣ ହେଉଛୁ। ଆଉ
ଏହି ତନ୍ତଟି ମୁଖ୍ୟତଃ ଶାଳ, ଶାଗୁଆନ, କୁରୁମ କାଠରେ ପ୍ରସ୍ତୁତ ହୋଇଥାଏ। ତନ୍ତଟିକୁ ବନାଇବା ପାଇଁ କାରିଗରକୁ 12ରୁ 14 ଦିନ ସମୟ ଲାଗିଥାଏ, ଯେଉଁଥିରେ କି ବିମ୍, ତନ୍ତହତା, ଘିରିଣୀ, ପେଡାଲ, ରୋଳା, ଡବି ନିର୍ମାଣ କରାଯାଇଥାଏ। ଗୋଟିଏ ତନ୍ତ ବନାଇବା ପାଇଁ କାରିଗର ନେଇଥାନ୍ତି 6000 ଟଙ୍କା।
ରମେଶ ଚନ୍ଦ୍ର ମହାରଣା। ଆମେ ଶାଳ କାଠରେ ଫ୍ରେମ୍ଟା ତିଆରି ହୁଏ, ତନ୍ତଟା ଶାଗୁଆନ କାଠ, ବିମ୍ ଗୁଡ଼ା ଶାଗୁଆନ, ଶାଳ, କୁରୁମ ଏ ପ୍ରକାରର କାମ ଲାଗେ। ଗୋଟେ ତନ୍ତ ବନେଇବା ପାଇଁ 5-6 ଦିନ ଲାଗିଯାଏ ଟାଇମ୍। ସମ୍ପୂର୍ଣ୍ଣ ତନ୍ତ ବନେଇବା ପାଇଁ 12 ଦିନ। ପାରିଶ୍ରମିକ 6000। ସୂତା ବିମ୍ ଗୋଟେ, ଲୁଗା ବିମ୍, ତନ୍ତ ହତା ଗୋଟେ, ଘିରିଣୀ ଗୋଟେ, ରୋଳା ଗୋଟେ, ପେଡ଼ିଲି।
ଆଜକୁ 55 ବର୍ଷ ଧରି ଲୁଗା ବୁଣି ଆସୁଥିଲେ ବି କୌଣସି ପ୍ରକାର ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ନା ଠିକ୍ ସମୟରେ ମିଳୁଛି ସୂତା, ନା ହେଉଛି ବିକ୍ରି। ଗୋଟିଏ ଲୁଗା ବୁଣିଲେ ମିଳେ ମାତ୍ର 180ରୁ 200 ଟଙ୍କା, ଯେଉଁଥିରେ କି ପରିବାର ପୋଷିବା କଷ୍ଟକର ହୋଇପଡ଼ୁଛି।
ଏହା କୌଳିକ ବୃତ୍ତି ହୋଇଥିବାରୁ ପିଲାବେଳୁ ଏହି କାମ କରିଆସୁଛନ୍ତି ଏହି ବୁଣାକାର ଭାଇ।
ବିଜୟ କୁମାର ନାୟକ।
କେବେଠୁ କଲେଣି ଏଇ ଯୋଉ ତନ୍ତ ବୁଣା କାମ?
ମୁଁ ତଥାପି ଆସିକି 55 ବର୍ଷ ଖଣ୍ଡେ ହେଇଯିବ, ପିଲାଦିନୁ ବୁଣି ଆସୁଛି।
ତ କେମିତି ଆପଣଙ୍କର ଏଇ ଜିନିଷ?
ଏରା ବାହାର ମହାଜନମାନଙ୍କଠୁ ସୂତା ହେରିକା ଆଣିକି ତନ୍ତ ଲଗେଇ ବୁଣୁ, ତାଙ୍କୁ ଲୁଗା ଦେଇକି ମଜୁରୀ ଆମର ଆଣିବା କଥା ଆଉ କ'ଣ। ଯେ ବର୍ତ୍ତମାନ ଲକଡାଉନ୍ ସକାଶେ ସେ ମହାଜନ ଲୁଗା ବାହାରକୁ ଯାଇପାରୁନି, ଇଏ ଆଉ ଆମେ ପଇସା ଇଏ ମଜୁରୀ ଠିକ୍ରେ ପାଇପାରୁନି, ସେ ବି ଆଣିକି ବେପାର କରିକି ତାଙ୍କ ପାଖକୁ ବି ପଇସା ଠିକ୍ରେ ଆସିପାରୁନି। ଏମିତି ଚଳୁଛୁ ଅସୁବିଧାରେ। 2 ଦିନ ଲାଗୁଛି ବୁଣିବାକୁ ଗୋଟେ ଲୁଗା। ତାପରେ ସେଠି ଯେଉଁ ଗୁଡ଼ା ହେଲା, ଯେଉଁ ସେଇଥିରେ ତାକୁ ଗୁଡ଼ା ହେବ, ତାର ଗୋଟେ ଅଛି ବାରିକରେ ଗୋଟେ ଆମର ଗୋଟେ ଡ୍ରମ୍ ବଡ଼ ଆକାର ଅଛି, ସେଥିରେ ଇଏ ହେବ। ଏଇ ଯାଆନ୍ତୁ ସେଠି ଆମ ପଡ଼ିଶା ଘରେ ଗୋଟେ ବିମ୍ ଗୋଟେ ଥୁଆ ହେଇଛି, ସେଥିରେ ତାକୁ ଇଏ ହେବ। ଏଇଗୁଡ଼ା କରିବା ସରେ 8 ଦିନ ପରେ ଯାଇକି ଏଠିକି ଆମର ଘରକୁ ଆସିବ, ତାପରେ ଯାଇକି ଏଠି ବୁଣା ହେବ। ଏଇଟା କୁହାଯାଏ ସୂତା ବିମ୍, ଏଇଟା ରୋଲାର, ଏଇଟା ଏଇଟା ତନ୍ତ, ଏଇଟା ବିମ୍, ଏଇଟା ଗିରିଣୀ, ଏଇଟା ହେଇଛି ପାନିଆ, ଏଇଟା ମାଙ୍କୁ, ଏଇଟା ଆକୁ ଇଏ ତନ୍ତ, ୟା ନାଁ ହେଉଛି ବାକ୍ସପଟା, ୟା ନାଁ ମେଣ୍ଢ, ଏଇଟା ହେଉଛି ହାତ ମୁଠା ବୁଣିବାଟା। ଏନ୍ତା ସିଷ୍ଟମ୍ ଆଉ କ'ଣ। ଡବି ଯେ ସେ ଡବିଟା ନାହିଁ, ଦୁଇ କରେ ଯେଉଁ ଫୁଲ ଉଠେ ତଳେ ପେଡାଲ, ହଁ ଡାଙ୍ଗିଆ ହେରିକା ଆଉ କ'ଣ। ପାଉଛୁ 260 280 ଟଙ୍କା ଭିତରେ ଆମେ ମଜୁରୀ ପାଉଛୁ। ଲୁଗା ଖଣ୍ଡେ ବୁଣିଲେ ମହାଜନକୁ ଦେଲେ ସେ 260 280 ଦେଉଛନ୍ତି। ଯେ ବର୍ତ୍ତମାନ ହେଲେ ମଜୁରୀ ସେ କମେଇ ଦେଉଛନ୍ତି, କାହିଁକିନା ତାଙ୍କ ଜିନିଷଟା ମାର୍କେଟକୁ ଯାଇପାରୁନି। ମାର୍କେଟକୁ ସେ ଯେଉଁ ରେଟ୍ରେ ବିକୁଥିଲେ ସେ ରେଟ୍ରୁ କମିକି ସେ ବିକୁଛନ୍ତି, ସେ ଅନୁସାରେ ସେ କହୁଛନ୍ତି ଯେ ମଜୁରୀ କମେଇକି ଦେବୁ। ବର୍ତ୍ତମାନ ପାଖାପାଖି 100 ଟଙ୍କା ଲେଖେ ଲୁଗା ଖଣ୍ଡିକି ଆମକୁ ସେ ଦେଉଛନ୍ତି।
ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି କୌଳିକ ବୃତ୍ତି ଛାଡ଼ି ନିର୍ମାଣ ଶ୍ରମିକ ହୋଇ ଦାଦନ ଖଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି ବୁଣାକାର। ତେବେ ଏଥିରୁ ମିଳୁଥିବା ପାରିଶ୍ରମିକରେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା କଷ୍ଟକର। ଭଲ ଘର କି ନିଜ ଝିଅ ପାଇଁ ଭଲ ବର ଏବେ ସେମାନଙ୍କ ପାଇଁ ସ୍ୱପ୍ନ। ତେବେ ସରକାରଙ୍କ ସାହାଯ୍ୟ ଓ ସହଯୋଗ ରହିଲେ ଆମେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବୁ ବୋଲି କହିଛନ୍ତି ବୁଣାକାର।
ଶାଢ଼ୀଟା ଆମର ପରିବାର ସାରା ଜଣେ ବବିନ ନଳି ବାଟିବ, ଜଣେ ବାନ୍ଧ ଭାଙ୍ଗିବ, ଜଣେ ବୁଣିବ, ଏମିତି ପରିବାର ସାରା ନ ଲାଗିଲେ ଗୋଟେ ଶାଢ଼ୀ ହେଇପାରିବନି। ତ ସରକାରଙ୍କ ତରଫରୁ ଆମ ହ୍ୟାଣ୍ଡଲୁମ୍ ପାଇଁ କୌଣସି ଜିନିଷ ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ, ଆମ ପାଇଁ କ'ଣ ସାହାଯ୍ୟ ସହଯୋଗ ଅଛି। କିନ୍ତୁ ବହୁତ ଦୁଃଖର କଥା, ଆମର ଆମେ ବୁଣାକାର କାମରେ କାମ କରିକି ଆମେ ପେଟ ପୋଷି ପାରୁନୁ। ବର୍ତ୍ତମାନ କରୋନା ପଡ଼ିଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଏଠି ବର୍ତ୍ତମାନ ଝିଅ ବାହାଘର କରିବୁ, ବର୍ତ୍ତମାନ କୌଣସି ଲୁଗାପଟା କେହି ନେଉନାହାନ୍ତି, ଯାହାଦ୍ୱାରା କି ଆମେ ପଇସାଟେ ରଖିପାରୁନୁ। ଆଗକୁ ଝିଅ ବାହାଘର ଥିବାରୁ ଆମେ ବହୁତ ହଇରାଣରେ ବର୍ତ୍ତମାନ ଅଛୁ। କ'ଣ ନାହିଁ ଧାର ଉଧାର କରିକି ଝିଅ ବାହାଘର କରୁଛୁ।
ଗୋଦାମ ଘରେ ଗଦା ହୋଇ ରହିଛି ବିଭିନ୍ନ ପ୍ରକାର ଲୁଗା। କାଣ୍ଟିଆ ଚାଦର, ହାଇକୋ ଡିଜାଇନ, ପଶାପାଲି, ବିଚିତ୍ରା ପୋଇ, ବଡ଼ି ବାନ୍ଧ, ସାଧା କାର୍ଗିଲ, ସୌଦାମିନୀ, ମାଳପଟି, ନିଖବୁଟି ଭଳି ବିଭିନ୍ନ ପ୍ରକାର ଲୁଗା। ହେଲେ ଦୁଃଖର ବିଷୟ, ଏହି ଲକଡାଉନ ପାଇଁ ବିକ୍ରି ହୋଇପାରୁନି ଏସବୁ। ଲୁଗା ବିକ୍ରି ନହେଲେ ଟଙ୍କା କେଉଁଠୁ ଆସିବ ବୋଲି କହିଛନ୍ତି ମହାଜନ ଭାଗ୍ୟଧର ସାହୁ। ଆମେ ବୁଣା କାମ ଛାଡ଼ି କିଛି ଜାଣିନାହୁଁ, ବୁଣା କାମ ଛାଡ଼ିଲେ କେମିତି ଚଳିବୁ ବୋଲି କହିଛନ୍ତି ଭାଗ୍ୟଧର।
ମୋର ନାମ ଶ୍ରୀ ଭାଗ୍ୟଧର ସାହୁ, ଘର ସରାପାଟଣା। ଆଉ ମୁଁ ଛୋଟ ପିଲାବେଳୁ ମୁଁ ଚତୁର୍ଥ ପଞ୍ଚମ ପାଠ ପଢ଼ିଥିଲି। ପାଠ ପଢ଼ିଲା ବେଳୁ ତନ୍ତ ବୁଣା ଆରମ୍ଭ କଲି। ତନ୍ତ ବୁଣା ଆରମ୍ଭ କରୁ କରୁ ମାନେ ଯାଇକି ବାହାରକୁ ବି କିଛି ଦିନ ଗଲା ପରେ ମାନେ ସମସ୍ତଙ୍କଠୁ ଗାଁ ମାନଙ୍କରୁ ଲୁଗା ସବୁ ନେଇକି ଯାଏ ବୁଲିବାକୁ। ବୁଲିବା ଭିତରୁ ବେପାର ଆସ୍ତେ ଆସ୍ତେ ଇଏ ହେଲା, ଲୋକ ଭଲରେ ଚଳିଲେ। ତାପରେ ଆଗରୁ ଯେଉଁ ତନ୍ତରେ ବୁଣୁଥିଲୁ ଖାଇବାକୁ ମିଳୁନଥିଲା, ବହୁତ ହଇରାଣ ହେଉଥିଲୁ। ହଇରାଣ ହେବା ଭିତରେ ତାପରେ ସେଇଠୁ ଶାଢ଼ୀ ଗାମୁଛା ତନ୍ତ ବୁଣା ହେଉଥିଲା। ଗାମୁଛା ଯୋଗୁଁ ଯୋଗୁଁ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ସବୁ ଭଲ ଭଲ ଡିଜାଇନ୍ ସବୁ ବୁଣା ହେଲା। ବୁଣା ହେଲା ପରେ ବର୍ତ୍ତମାନ ଆମେ ବାହାରକୁ ଷ୍ଟଲ୍ ଫଲ୍ ପାଇଲୁ। ମାନେ ଆଜିକି 13-14 ବର୍ଷ ହେଲା ଷ୍ଟଲ୍ ଫଲ୍ ପ୍ରୋଗ୍ରାମ୍ କରୁଥିଲୁ। ସବୁ ଆଡ଼େ ମାଲ୍ ବି ବାହାରକୁ ଆମର ଯାଏ। ନୂଆପଟଣା ଏଠି ପାଖ ପଡ଼ିଛି ଗାଁ ନୂଆପଟଣା ମାଣିଆବନ୍ଧ, ସେମାନେ ବି ଆସିକି ଏଠୁ ମାଲ୍ ନିଅନ୍ତି। ତାପରେ ଗଲା ପରେ ବର୍ତ୍ତମାନ ବରଗଡ଼ରୁ ସୂତା ଆସିପାରୁନି କି କିଛି ଇଏ କରି ହେଉନି, ମାନେ ଚଳବିଚଳ ହେଇପାରୁନି 4 ମାସ ହେଲା ଏ କରୋନା ସକାଶେ। ଆଉ ବର୍ତ୍ତମାନ କ'ଣ ହେଇଛି, ମାନେ କୌଣସି ହାଲତରେ ମାନେ ଏମିତି ବୁଣାକାର ଚଳୁଛନ୍ତି, ମାନେ ଆଗ ଷ୍ଟେଜକୁ ପୁରା ପଳେଇ ଯାଉଛନ୍ତି। ମାନେ ଲୁଗା ଖଣ୍ଡିକ 280 ଟଙ୍କା ମଜୁରୀ, 1200 ଟଙ୍କା ମଜୁରୀ, ବର୍ତ୍ତମାନ 100 ଟଙ୍କା 200 ଟଙ୍କା ମାନେ ଦେଉଛନ୍ତି, ବୁଣାକାରକୁ ଦିଆହେଉଛି। କେଉଁଠୁ ତ ପଇସା ଆଣିବା ଯେ ଦେବା? ଏମିତି କରିକି ଚଳୁଛୁ। ତାପରେ ବୁଣାକାରମାନେ ଆସିକି ଇଏ କରୁଛନ୍ତି, କହୁଛନ୍ତି, ଆମେ ଆଉ କ'ଣ କରିବୁ? ଆମ ପାଖରେ ପଇସା ଥିଲେ ତ ଆମେ ଦେବୁ। ଏମିତି ସବୁ ଚାଲିଛି। ଆଉ ନାଇଁ, ଆଗକୁ ଆଗକୁ ଏଇଭଳି ଯଦି ଚାଲୁଥିବ ତଳକୁ ତଳ, ମାନେ ବର୍ତ୍ତମାନ ମାଲ ତ ବହୁତ ପ୍ରଡକ୍ସନ୍ ରହିଗଲାଣି। ବର୍ତ୍ତମାନ ଯେତିକି ବୁଣାକାର ସୂତା ଆସିପାରୁନି ବୋଲିକି ତନ୍ତ ଖାଲି ପଡ଼ିଲାଣି, ଗୁଡ଼ିଏ ଲୋକ ହଇରାଣ ହେଲେଣି। ସେଥିଯୋଗୁଁ କ'ଣ ଆଗକୁ ହେବ ବି କିଛି କହିହେଉନି। ସରକାରଙ୍କର ଅନୁଦାନ କିଛି ମିଳୁନି କି କେହି କିଛି ଆସୁନାହାନ୍ତି। ଆଉ ଥରେ ଯଦି ଥରେ MP ଆସିଥିଲେ, ଖାଲି ପଚାରି ଦେଇକି ପଳେଇଲେ। ଆଉ ଥରେ ସରପଞ୍ଚ ଆସୁଛନ୍ତି, ଖାଲି ବୁଲିବାଲିକି ଯାଉଛନ୍ତି, କିଛି କହୁନାହାନ୍ତି କି କ'ଣ କଲେ, ଖାଲି କହୁଛନ୍ତି ଆମେ ଯାଇକି କହିବୁ, କରୁଛୁ, କିଛି ବୁଝୁନାହାନ୍ତି। ନାଇଁ, କୌଳିକ ବୃତ୍ତି ଆଜ୍ଞା ଆମେ ଛାଡ଼ିପାରିବୁନି। ନହେଲେ ଓଦା କନା ପକେଇକି ପଛକେ ଚଳିବୁ, କିନ୍ତୁ ବୁଣିବୁ। ମାନେ କୌଳିକ ପ୍ରଥାଟା ଆଉ ଆମେ ଛାଡ଼ିବୁ କି? ଆମ ବୁଣା ପେସା ଆମର। ଆଉ ଆମେ ଏଇନେ କ'ଣ ଯାଇକି ମାଟି ତାଡ଼ି ପାରିବୁ କି ଆମେ ଆଉ ଇଏ କରିବୁ? କିନ୍ତୁ ଏଇ ବୁଣାବୁଣି କାମ କରିବୁ। କିନ୍ତୁ ଯେଉଁ ହୁଏତ ମାନେ ବହୁତ ହେଉଥିଲା, କମ୍ ହେବ, କିନ୍ତୁ କ'ଣ କରିବା, ହେଇଥିରୁ ଚଳିବୁ। ଆଉ କ'ଣ, ବର୍ତ୍ତମାନ ଆଗ ଷ୍ଟେଜ୍ ଜାଣି ଇଏ ହେଉଛି। ଆଉ କ'ଣ କରିବା? ମୁଁ କହୁଛି, ଯାହା ହଉ, ବଡ଼ ଦୁଃଖର କଥା ଶୁଣିକି ଆସିଲେ ଆମ ଢେଙ୍କାନାଳ ନ୍ୟୁଜ୍ ଭାଇମାନେ ଆଜି ନ୍ୟୁଜ୍ କରିବାକୁ ଆସିଛନ୍ତି। ଯାହା ହଉ, ଦେଖିକି ଶୁଣି ମାନେ ଆମ ସରାପାଟଣାର ଗାଁକୁ ମାନେ ଇଏ କରିବାକୁ ଆସୁଛନ୍ତି। ମାନେ କିଛି ସରକାରଙ୍କୁ ଅନୁଦାନ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ଆମେ ବି କହୁଛୁ, ସରକାର କିଛି ଆମକୁ ସାହାଯ୍ୟ କଲେ ଆମ ବୁଣାବୁଣି ମାନେ ଚଳପ୍ରଚଳ ହେବୁ। ଆଜିକି ଯେଉଁ 2-4 ମାସ ହେଲା ଆମେ ଯେଉଁ ହଇରାଣ ହେଉଛୁ, 4 ମାସ ହେଲା, ମାର୍ଚ୍ଚ ମାସରୁ ଆଜି ଯାଏଁ, ମାନେ କେମିତି ଆମେ ଚଳିବୁ? ସେଥିପାଇଁ ସରକାରଙ୍କୁ କେମିତି ଭତ୍ତା ଫତ୍ତା ଟିକେ ହୁଅନ୍ତା ଲୋକମାନଙ୍କର। ଆମର ଯେଉଁ ଏଇ ଖୁଡ଼ି ହେଇକି ଆମର ସବୁ ବୁଣା ବିଲକୁଲ ଭତ୍ତା ବି ପାଉନାହାନ୍ତି କେହି। ମାନେ ବୟସ୍କ ଲୋକ 60-70 ବର୍ଷ ହେଲାଣି, ବୁଣାକାର କଥା କେହି ଶୁଣୁନାହାନ୍ତି। ଆଉ ଆମେ ତନ୍ତ୍ରୀ ରଙ୍ଗଣିଆ ଲୋକ, ଆମେ ବେଶୀ ଏମିତି ଝଗଡ଼ାଝାଟିଆ ଲୋକ ନୁହେଁ କି। ସମସ୍ତେ ଆସିକି କହୁଛନ୍ତି, ରାଜରାଜା ନେତାମାନେ କହୁଛନ୍ତି ଆସିକି ଗାଁ ବନ୍ଦ କରିଦିଅ, ମାନେ ରୋକି ଜଗିଦିଅ, ମାନେ ବସ୍ ଫସ୍ ଛାଡ଼ନି। ସେଇଟା ଆମେ କରିପାରିବୁ? ରଙ୍ଗଣିଆ ଲୋକ, ବୁଣାକାର ଲୋକ, ଆମେ କରିପାରିବୁନି। ସେଥିଯୋଗୁଁ ଆମେ ନେଇକି ଇଏ ନେଇକି ଚଳୁଛୁ। ଆଉ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। ମୁଁ ମୋ ଢେଙ୍କାନାଳ, ଯାହା ହଉ ଢେଙ୍କାନାଳ ନ୍ୟୁଜ୍ରୁ ଆଜି ଆସିବାରୁ ମାନେ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ତାଙ୍କର ବନ୍ଧୁ ଇଏ। 3D ଶାଢ଼ୀ ନାଁ ହେଉଛି 3D। ଦେଖିଲେ, ଏଇଟା ହେଲା ପଶାପାଲି, ବଡି ବାନ୍ଧ। ଏଇଟା ହେଲା କଟନ ବମକେଇ ସୂତା କାମ, ଡବି କାମ। ୟା ନାଁ ହେଲା ସାଧା କାର୍ଗିଲ। ଏଇଟା ହେଲା ସୌଦାମିନୀ। ଏଇଟା ହେଲା ମାଳପଟି। ଏଇଟା ହେଲା ଦଶଣ୍ଡିଆ ବୁଟି, ରେଖ ବୁଟି। ଏଇଟା ହେଲା ଧଡ଼ି ସେପ୍ଟା, ବୁଝିଲେ, ଧଡ଼ି ସେପ୍ଟା। ୟା ନାଁ ହେଉଛି 70, ଶାଢ଼ୀ ନା 70। ରେଟ୍।
ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ମୋର କର୍ତ୍ତବ୍ୟ। ମୁଁ ମୋ ପ୍ରାଣପଣେ ପ୍ରଚେଷ୍ଟା ଜାରି ରଖିଛି ମୋ ବୁଣାକାର ଭାଇ ଭଉଣୀଙ୍କ ପାଇଁ ବୋଲି କହିଛନ୍ତି ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଖିଳ କୁମାର ଲେଙ୍କା।
ମୋ ନାଁଟା ହେଉଛି ଅଖିଳ କୁମାର ଲେଙ୍କା। ମୁଁ ବାଲିଆମ୍ବା ସରପଞ୍ଚ। ଆମର ସେଠି ବହୁ ଦିନର ହସ୍ତତନ୍ତ୍ର ଶିଳ୍ପ ପୁରୁଣା ଗାଁ ଏବଂ ମୋ ଜିପିରେ ସେଇମାନେ କର୍ମ ନିର୍ଭରଶୀଳ ତନ୍ତ ବୁଣିବା ପାଇଁ। ଏଣୁ ଆମ୍ଭେ ଯେଉଁମାନେ ତାଙ୍କୁ ଯେତିକି ଆସିକି ସହଯୋଗ କରିବା କଥା, ପ୍ରଥମେ ଦତ୍ତ ଆଉ BDO ଅମଳରେ ମୁଁ ତାଙ୍କୁ ଆଣିକି ତନ୍ତ ଗୁଡ଼ିକ ଦେଖେଇଥିଲି ଏବଂ ସରକାର କ'ଣ କ'ଣ ସୁବିଧା ମିଳିବ ସେଥିପାଇଁ ଆମେ ଯତ୍ନବାନ ଥିଲୁ। ତାପରେ ଭାଗ୍ୟବଶତଃ କୋଭିଡ଼ ଆସିଲା। ଆସିଲା ଭିତରେ ବି ସେମାନେ ଓଟିଭିରେ ଦେଇଥିଲେ, ବାଇକ୍ ଦେଇଥିଲେ। ଦେବା ଭିତରେ ଫେର MP ଆସିଲେ। MP ଆସିଲା ପରେ ଆମେ ଘର ଘର ବୁଲିକି ତାଙ୍କର କିଛି ଜିନିଷ ଖରିଦି ବି କରାଗଲା ଏବଂ ସମସ୍ତଙ୍କୁ କୁହାଗଲା ଯେ ତୁମେମାନେ ବୁଣ, ତୁମର ଏଠି ଗୋଟେ ମାର୍କେଟ କରାଯିବ ଏବଂ ଯେହେତୁ ତୁମର ସୋସାଇଟି ଅଛି, ସୋସାଇଟି ମାଧ୍ୟମରେ ଦେଲେ କିଛି ଅସୁବିଧା ନାହିଁ ଏବଂ ସୋସାଇଟି ତା'ର ଜିନିଷ ବି କ୍ରୟ କରୁଛି ଏବଂ ସୋସାଇଟି ତାଙ୍କୁ ଉଚିତ ମୂଲ୍ୟରେ ଦେଉଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ପଇସା ପେମେଣ୍ଟ କରାଯାଉଛି।
ସେ ନେଇ କ'ଣ କହିବେ?
ମୋ ପଞ୍ଚାୟତରେ ମୁଁ ଆସିଲା ପରେ ସବୁଠାରୁ ଅଧିକ କଳାକାର ଭତ୍ତା ଦେଇଛି ଏବଂ ସରାଗପାଟଣା ଗାଁରେ ମୁଁ ଅଧିକ ଭତ୍ତା ଦେଇଛି, ଅଧିକ ଏଇଟା ଆମର ରେସନ କାର୍ଡ଼ ବି ଦେଇଛି। ଯେଉଁମାନଙ୍କର ରେସନ କାର୍ଡ଼ କଟିଥିଲା, ନବୀନ ବାବୁଙ୍କ ଆଶୀର୍ବାଦରେ ସମସ୍ତଙ୍କୁ ରେସନ କାର୍ଡ଼ ଦେଇଛି। ବୋଧେ ଆଉ ରେସନ କାର୍ଡ଼ କେହି ପାଇବା ପାଇଁ ନଥିବେ। ଆଉ ଯିଏ ବି ବଞ୍ଚିତ ଅଛି, ଯଦି ମୋ ପାଖକୁ ଆସେ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
କେବେ ପଡ଼ିବ ଏହି ବୁଣାକାରଙ୍କ ଉପରେ ସରକାରଙ୍କ ନଜର ଓ ସତରେ କ'ଣ କୌଳିକ ବୃତ୍ତି ଛାଡ଼ିବେ ବୁଣାକାର? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେମ୍ବାରୁ କ୍ୟାମେରାମ୍ୟାନ୍ ଡାର୍ଲିନ୍ ଡାଲ୍ଟନଙ୍କ ସହ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
କରୋନା ମହାମାରୀର ମହାମାଡ଼ରେ ସମସ୍ତ ଜନଜୀବନ ହନ୍ତସନ୍ତ, ତ ଏଥିରୁ ବାଦ ପଡ଼ିନାହାନ୍ତି ବୁଣାକାର ଭାଇମାନେ। ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ସରାକପାଟଣା ଗ୍ରାମ, ଯାହାକି ହସ୍ତତନ୍ତ୍ର ବା ହସ୍ତଲୁଗା ପାଇଁ ପ୍ରସିଦ୍ଧ ଲାଭ କରିଛି, ତ ଆମେ ଆଜି ଆସି ପହଞ୍ଚିଥିଲୁ ସେଇ ସରାକପାଟଣା ଗ୍ରାମରେ ଦେଖିବା ପାଇଁ ଯେ କିପରି ଅଛନ୍ତି ବୁଣାକାର ଭାଇମାନେ ଆଉ କିପରି ଚାଲିଛି ବୁଣା କାମ। ତ ଆଜି ଆମେ ଯାହା ଦେଖିଲୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ନା ଆସିପାରୁଛି ତାଙ୍କ ପାଖକୁ କଞ୍ଚା ମାଲ, ନା ସେ ବନାଉଥିବା ଲୁଗା ବଜାରରେ ବିକ୍ରି କରିପାରୁଛନ୍ତି। ତ ଏଭଳି ଦୁଃଖଦାୟକ ପରିସ୍ଥିତିରେ ତାଙ୍କର ଜୀବନ କଟୁଛି। ଯାହା ବି ସେ ପାରିଶ୍ରମିକ ପାଉଛନ୍ତି 100 ଟଙ୍କା ବା 200 ଟଙ୍କା ପ୍ରତିଦିନ, ଏଥିରେ ତାଙ୍କ ନିଜ ଗୁଜୁରାଣ ମେଣ୍ଟାଇବା ବା ନିଜ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। ତ ସେମାନେ ସରକାରଙ୍କୁ ନିବେଦନ ରଖିଛନ୍ତି ଯେ ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ। ମୋ ଢେଙ୍କାନାଳ ଟିମ୍ ଆସି ପହଞ୍ଚିଥିଲା ସରକପାଟଣା ଗ୍ରାମରେ, ଯାହା ଦେଖିଲା ପରିସ୍ଥିତି ଯେ ବର୍ତ୍ତମାନ ଯେଉଁ କୌଳିକ ବୃତ୍ତି ରହିଛି ବୁଣାକାରମାନଙ୍କର, ତନ୍ତ ବୁଣା ବା ତନ୍ତ ଲୁଗା ବୁଣୁଛନ୍ତି, ତ ସେ ସାଧାରଣରେ ଯାହା ବିକ୍ରି, ଯାହା ତାଙ୍କର ମୂଲ୍ୟ ରହିଛି ସେ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି, ଯେଉଁଥିରେ କି ତାଙ୍କ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। ତେବେ ଏହା ତାଙ୍କର ନିବେଦନ ରହିଛି ସରକାରଙ୍କ ପାଖରେ ଯେ ସରକାର ଟିକେ ତାଙ୍କ ଗୁହାରି ଶୁଣନ୍ତୁ ଏବଂ ତାଙ୍କ ପାଇଁ ଯେକୌଣସି ସରକାର ରାଶି ବା ସରକାରଙ୍କ ପ୍ରୋତ୍ସାହନ ହୋଇପାରିବ ତାହା କଲେ ସେମାନେ ବହୁତ ଖୁସି ହେବେ ବୋଲି ପ୍ରକାଶ କରିଛନ୍ତି। ସରକପାଟଣାରୁ କ୍ୟାମେରା ପର୍ସନ ଡାଲିନ୍ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।